ଆଉ 2 ବର୍ଷ ହେଲା କୋଭିଡ଼ ଚାଲିଥିଲା। କୋଭିଡ଼ ଚାଲିବାରେ ବାଣ ବେପାର ଦୋକାନ ବି ଯାଉ ପଡ଼ିନଥିଲା। କଟକଣା ଭିତରେ ଦୋକାନ ବି ପଡ଼ିନଥିଲା। ଦୋକାନରୁ ବାଣ ଏ ବର୍ଷ କୋଭିଡ଼ ଯେହେତୁ ନାହିଁ, କୋଭିଡ଼ର କମି ଆଶଙ୍କା କମିଯାଇଛି। କମିଥିବାରୁ ବାଣ ଷ୍ଟାଡ଼ିୟମରେ ପଡ଼ିଛି, ଷ୍ଟାଡ଼ିୟମରୁ କିଣିବାକୁ ଆସିଥିଲୁ। ଆଉ କୋଭିଡ଼ ଭିତରେ, କୋଭିଡ଼ ପରେ ଯେଉଁ ବାଣ ରେଟ୍ ବି ବହୁ ହାଇ ଉଞ୍ଚା ଅଛି। ଆମେ ଭାବିଥିଲୁ ଯେ ଦୀପାବଳିଟା ଏଥର ଭଲ ସେଲିବ୍ରେସନ୍ ହେବ। ବର୍ଷା ହେବାର ଆଶଙ୍କା ରହୁଛି। ମନରେ ଟିକେ ଭୟ ରହୁଛି।
2 ବର୍ଷ ହେଲାଣି ତ ବନ୍ଦ ଥିଲା। ଆମେ ଯେଉଁ ରେଟ୍ରେ ଆଣିଥିଲୁ, ସେ ରେଟ୍ ଠାରୁ ଏଇଖିଣା ଡବଲ୍ ରେଟ୍ କିଣା ପଡ଼ୁଛି। ଆଜ୍ଞା, କଷ୍ଟମରକୁ କହିଲା ବେଳକୁ ଏତେ ପଇସା କାଇଁ ନା, ଆଉ ଜିନିଷ ଯେମିତି ରେଟ୍ ବଢ଼ୁଛି ସେମିତି ଏସବୁ ବଢ଼ୁଛି। ଏଇସବୁ ଜିନିଷ କିଣା ବିକା ଚାଲିଛି। ଆଉ ବର୍ଷା ପାଇଁ ତ ସମସ୍ତେ ଚିନ୍ତାରେ ରହିଛନ୍ତି। ଆଉ ବେପାର ତ ଜମା ଗୋଟେ ଦିନ ବେପାର ରହିଲା, ଯାହା ହେବ। ଆଉ ଆଶା କରୁଛି ସରିଯିବ ବୋଲିକି। ବାଣ ଯେଉଁଠି 50ଟା 60ଟା ଦୋକାନ ହୁଏ, ସେଠି ଜମା 12ଟା ଦୋକାନ ହେଇଛି। ଆଉ ତେଣିକି ଯାହା ହେବ, କଷ୍ଟମର ତ ଏମିତି ସବୁ ଆସୁଛନ୍ତି, ଗୋଟେ ଗୋଟେ ନେଉଛନ୍ତି।